ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ସେଠୀ, ସାଲେପୁର ଗୋପୀନାଥପୁର ଆଇଛି।
ପ୍ରଶାନ୍ତ ବାବୁ ନାଇଁ, ନାଁଟା ପ୍ରଶାନ୍ତ କିନ୍ତୁ ମୁହଁଟା ଅଶାନ୍ତ, କ'ଣ ହେଇଛି କି?
ନାଇଁ, ବାପାଙ୍କର 2024 ମସିହା ଶ୍ରାବଣ ମାସ ବେଳେ ବାପାଙ୍କର କିଡ଼ନୀ ଇନଫେକ୍ସନ୍ ହେଇଥିଲା। ତାପରେ ବାନ୍ତି କମିଲାନି। ମୁଁ 2-4 ଦିନ ପରେ ଯେତେବେଳେ ବାନ୍ତି ନ କମିଲା, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଥିଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଇଠୁ କହିଲେ ଯେ ନାଇଁ, ଆପଣ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। କଟକ ବଡ଼ ମେଡ଼ିକାଲ ନେଲା ପରେ ବାପାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ରାତି ଗୋଟେ ରହିଲି ସେଠି, ଗୋଟେ ଦିନ ରାତି ରହିଲା ପରେ ତାପରେ ମୋତେ ଯେତେବେଳେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଠିକ୍ ନ ଲାଗିଲା, ସେଠୁ ମୁଁ କ'ଣ କଲି ନା ଆମର ଘରୋଇ ହସ୍ପିଟାଲକୁ ଜଣକ ମୋତେ କହିଲେ ଯେ ନାଇଁ, ଯଦି ସେଠି କିଛି ପରିବର୍ତ୍ତନ ନ ହେଉଛି ତାହେଲେ ଘରୋଇ ହସ୍ପିଟାଲକୁ ନେଇ ଆ। ତାହେଲେ କଟକର ଆଉ ଗୋଟେ ଘରୋଇ ହସ୍ପିଟାଲକୁ ନେଇକି ଯାଇଥିଲି। ସେଠିକି ନେଲା ପରେ ସେ ବାପାଙ୍କୁ ଆମର ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ ମୋତେ ଆଉ ଛାଡ଼ିଲେନି ସେଠିକି, ମାନେ ଦର୍ଶନ ମାନେ ଦେଖା କରିବା ପାଇଁକା। ଦେଖା କରିବା ଯେହେତୁ ନ ଛାଡ଼ିଲେ, ସେଠୁ ମୁଁ ପ୍ରଭୁଙ୍କୁ ଡାକିଥିଲି। ମୁଁ କହିଲି, ପ୍ରଭୁ, 2 ଦିନ ହେଲା ହିଁ ବାପାଙ୍କୁ ଦେଖିନି, ଆଉ ମୋତେ ଟିକେ କୃପା କଲେ ଟିକେ ବାପାଙ୍କୁ ଟିକେ ଦେଖା କରିବା ଯାଆନ୍ତି। ତାପରେ ସେଠୁ ପ୍ରଭୁଙ୍କର ଏତେ କୃପା, ତା ପରଦିନ ସକାଳୁ ଯେତେବେଳେ ମୁଁ ବସିଛି ବାହାରେ ବସି ଏମିତି ମନ ଦୁଃଖ କରି ବସିଛି, ପ୍ରଭୁଙ୍କୁ ଏମିତି ସ୍ମରଣ କରିଥାଏ, ହଠାତ୍ ଆଇସିୟୁରୁ କଲ୍ ଆଇଲା, ଆଉ ଆପଣ ପ୍ରଶାନ୍ତ କହୁଛନ୍ତି, ଆଉ ଆପଣଙ୍କର ବାପାଙ୍କର ବ୍ରସ୍ କରିବେ, କ'ଣ ଖାଇବେ, ଏମିତି ନେଇକି ଆସନ୍ତୁ। ସେତେବେଳେ ଏତେ ମାନେ ପ୍ରଭୁ ଖୁସି ହେଇଯାଇଥିଲି। ମୁଁ କହିଲି, ପ୍ରଭୁ, ଡାକୁ ଡାକୁ ସାଙ୍ଗେ ସାଙ୍ଗେ ତମେ ମାନେ ସାଙ୍ଗେ ସାଙ୍ଗେ ମନ କଥା ଶୁଣିଦେଲ। ତାପରେ ସେଠୁ ଆସିଲି। ଆସିଲା ପରେ ଖୁସି ହେଇକି ବ୍ରସ୍ ନେଇକି ଆସିଲି, ପେଷ୍ଟ ନେଇକି ଆସି ବାପାଙ୍କୁ ଗଲି, ବ୍ରସ୍ କରେଇଦେଲି। ବାପା କହିଲେ, ତୁ କୁଆଡ଼େ ଯାଇଥିଲୁ? ମୁଁ କହିଲି, ନାଇଁ ବାପା, ମୁଁ ବାହାରେ ଥିଲି, ମୋତେ ଡକ୍ଟର ମନା କରିଛନ୍ତି ଦେଖା କର, ତମେ ଭଲ ହେଇଯିବ। ସେଦିନ ଗଲା, ଡକ୍ଟରଙ୍କୁ ଦେଖା କଲି। ଡକ୍ଟର କହିଲେ, ଆପଣଙ୍କ ବାପା ସୁସ୍ଥ ଅଛନ୍ତି ବର୍ତ୍ତମାନ, ଆମେ ତାଙ୍କୁ କାଲି ଜେନେରାଲ ୱାର୍ଡ଼କୁ ସିଫ୍ଟ କରିଦେବୁ। ଯେତେବେଳେ ତା ପରଦିନ ଜେନେରାଲ ୱାର୍ଡ଼କୁ ଯେତେବେଳେ ସିଫ୍ଟ କଲେ, ମୁଁ ବି ବହୁତ ଖୁସି ହେଇଯାଇଥିଲି। ବାପାଙ୍କ ପାଖରେ ବି ରହିଲି, ଜେନେରାଲ ୱାର୍ଡ଼ରେ ରହିଲି। ଜେନେରାଲ ୱାର୍ଡ଼ରେ ରହିଲା ପରେ ରାତି ଠିକ୍ 12ଟା ଖଣ୍ଡେ ହେବ, ସେଇଦିନ ବାପାଙ୍କର କଣ୍ଡିସନ୍ ଟିକେ ମାନେ ଅଧିକା ହେଲା। ସେ ଆଇସିୟୁରେ ମୋର ଜଣେ ଚିହ୍ନା ଥିଲେ। ଆଉ ବାପାଙ୍କର ଠିକ୍ ରାତି 12ଟା ଖଣ୍ଡେ ହେବ ଯେତେବେଳେ କଣ୍ଡିସନ୍ ଯେତେବେଳେ ଅଧିକା ଖରାପ ହେଲା, ମାନେ ସେ ସାଲାଇନ୍ ଫାଲାଇନ୍ ସବୁ ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଲେ ଯେତେବେଳେ ମୁଁ ବି ଛାନିଆ ହେଇଥିଲି। ମୁଁ କହିଲି, କ'ଣ କରିବି ପ୍ରଭୁ, ଏମିତି ହେଲେ? ସେ ଭାଇକି ଜଣଙ୍କୁ କଲ୍ କରିଥିଲେ। ସେ ଭାଇ କହିଲେ, ତୁମେ ବ୍ୟସ୍ତ ହୁଅ ନା, ଆମେ ଆଉଥରେ ଆଇସିୟୁକୁ ସିଫ୍ଟ କରିଦେବା। ଯେତେବେଳେ ଆଇସିୟୁକୁ ସିଫ୍ଟ କରିଦେଇଥିଲେ ସେଦିନ ରାତିରେ, ତା ପରଦିନ ସେଇଠୁ ମୁଁ ଯେତେବେଳେ ଗଲି ଦେଖା କରିବାକୁ, କହିଲେ ଗୋଟେ ଏଗ୍ରିମେଣ୍ଟ କରନ୍ତୁ, ସାଇନ୍ କରନ୍ତୁ। ମୁଁ ତ ଜାଣିନି, ମୁଁ ଛାନିଆ ହେଇଗଲି। ମୁଁ କହିଲି, କ'ଣ ଏମିତି ସିଗ୍ନେଚର୍ କରିବାକୁ ଖୋଜୁଛନ୍ତି? ସେଇଟା ମାନେ ଆମର ବେକ ଭେନ୍ ଦେହରେ ଗୋଟେ ସାଲାଇନ୍ ଦେବା ପାଇଁ ସିଗ୍ନେଚର୍ ଦରକାର। ମୁଁ ତ ଜାଣିନି ସେ ବିଷୟରେ କିଛି। ମୋତେ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ତାଙ୍କର କଣ୍ଡିସନ୍ ଯେହେତୁ ସିରିୟସ୍ ଅଛି, ଗୋଟେ ଭେନ୍ ଲାଗିବ, ଭେନ୍ ଦେହରେ ଗୋଟେ ଲାଗିବ, ଅଣ୍ଡରଟେକିଂ ଗୋଟେ ଲେଖାଯାଏ। ଆଉ ମୁଁ ଭୟଭୀତ ହେଇଯାଇଥିଲି। କହିଲେ, କିଛି ବ୍ୟସ୍ତ ହେବାର ନାହିଁ, 24 ଘଣ୍ଟାଟା ହେଉଛି ଡେଞ୍ଜର। ମୁଁ ସେଇ 24 ଘଣ୍ଟା ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଥିଲି। କହିଲି, ପ୍ରଭୁ, ମୋ ବାପାଙ୍କୁ କେମିତି ଭଲ କରିଦିଅନ୍ତୁ। ଯେତେବେଳେ ପ୍ରଭୁଙ୍କୁ ଡାକିଥିଲି, ବହୁତ ଗାଳି ବି କରିଥିଲି। କହିଲି, ପ୍ରଭୁ, ମୋ ବାପାଙ୍କୁ କେମିତି ଭଲ କରିଦିଅନ୍ତୁ, ଆଉ ମୁଁ ସହିପାରିବିନି। ଯେତେବେଳେ ଏତିକି କଥା କହିଦେଇଛି, ମାନେ ରାତି ସାରା ମୁଁ କାନ୍ଦିଛି କେବଳ। ତାପରେ ଆଇସିୟୁରୁ ମୋତେ କଲ୍ କଲେ, କହିଲେ, ତୁମେ ଜମା ବ୍ୟସ୍ତ ହୁଅନି, ତୁମ ବାପା କାଲି ସକାଳେ ଆସିବ। ମୁଁ କହିଲି, ବାପା ଯାଇଥିଲି ଦେଖା କରି, ରାତି 10ଟାରେ ଯାଇଥିଲି, ବାପା ଚିହ୍ନି ପାରିଲେନି ଟୋଟାଲ୍, ମାନେ ଖାଲି ଏମିତି ଅନେଇଛନ୍ତି, ମାନେ ଯେହେତୁ ସୋଡ଼ିୟମ୍ ପଟାସିୟମ୍ ଲୋ ଥିଲା, ମାନେ କୋମା ଟାଇପ୍ର ହେଇଯାଇଥିଲେ। ସେଠୁ ମୁଁ ରାତିରେ ଯେତେବେଳେ ଏମିତି ହେଇକି ପୁରା ମାନେ ନିସ୍ତବ୍ଧ ହେଇକି ଏମିତି ରହିଛନ୍ତି, ମାନେ ମୁଁ ଯେତେବେଳେ ଗଲି ଦେଖିଲି, ଆଉ ସହିପାରିଲିନି। ଆସିକି ପ୍ରଭୁଙ୍କୁ କହିଥିଲି, ରାତି ସାରା କାନ୍ଦିଥିଲି। କାନ୍ଦିଲା ପରେ ସେଇଠୁ ଦିନରେ ବି ଯେତେବେଳେ ଲେଟ୍ ହେଲା, ମାନେ ମୋତେ ଦେଖା କରେଇଦେଲେନି ପ୍ରଭୁ। ଯେତେବେଳେ ତାପରେ ସେଇଠୁ ପ୍ରଭୁ ଡାକିଲା ପରେ ପ୍ରଭୁ ମୁଁ ବହୁତ ଗାଳି କରିଥିଲି। ମୁଁ କହିଲି, ପ୍ରଭୁ, ଯଦି ସତରେ ଯଦି ଇଏ ଯଦି ଟିକେ ଯଦି ମୋ ଉପରେ ଯଦି ଦୟା କରିଦିଅ, ତାହେଲେ ତୁମେ ମୋ କୃପା କରିବ, ତୁମ କୃପାରୁ ମୋ ବାପା ଭଲ ହେଇକି ଆସିବ। ଯେତେବେଳେ ଭଲ ହେଲା ପରେ ତାପରେ ସକାଳୁ ମୋତେ ସେ ଆଇସିୟୁରୁ କଲ୍ ଆସିଥିଲା କି ନାଇଁ, ତୁମେ ଆସ ଦେଖିବ, ଏବେ ଦେଖ କଣ୍ଡିସନ୍।
ନିଶ୍ଚିତ ଭାବରେ ଏଡ଼େ ବଡ଼ ବିପଦ ଆପଣ ଯେତେବେଳେ କହୁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା, ସେତିକି ବେଳେ ପ୍ରଭୁଙ୍କୁ ଡାକିଛନ୍ତି ଅନ୍ତରର ସହିତ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ଅନ୍ତର୍ଯାମୀଙ୍କର କୃପା ଆପଣ ପାଇଛନ୍ତି, ଆପଣଙ୍କ ବାପା ସୁସ୍ଥ ହେଇଛନ୍ତି। ଧନ୍ୟବାଦ ଦେବି।